ହ୍ୟାଲୋ ଦୋସ୍ତ, ଶୁଭ ସକାଳ। ଲିଲି ରାଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତମ। ବର୍ତ୍ତମାନ ଟାଇମ୍ 6ଟା 2 ବାଜିଛି। ଆଜି ହେଉଛି ମଙ୍ଗଳବାର। ଆଶା କରୁଛି ମାଆଙ୍କ ଆଶୀର୍ବାଦରେ ଆପଣମାନେ ଭଲରେ ସମସ୍ତେ ଥାଆନ୍ତୁ। ଘରର ସବୁ କାର୍ଯ୍ୟକୁ ଚଟାପଟ ସାରି ଆମକୁ ମା ମଙ୍ଗଳାଙ୍କ ମନ୍ଦିରକୁ ଯିବାକୁ ପଡ଼ିବ। ଏପଟେ ସମ୍ପୂର୍ଣ୍ଣ ତିଆରି ପରେ ଦେଖନ୍ତୁ, ମାମା ଆମର ପୁରା ରେଡ଼ି ହେଇସାରିଲାଣି। ମାମା ବାଏ କହୁଛନ୍ତି। ଏପଟେ ଘରେ ପୂଜା ପାଠ ଟିକେ ସରିଗଲେ ଆମେ ବାହାରିବୁ ମନ୍ଦିରକୁ। ଗାଁ ମନ୍ଦିର, ଆମରି ତୋଟାରେ ମନ୍ଦିର, ମା ମଙ୍ଗଳାଙ୍କ ଶାଳ, ସେଇଠିକି ଆମେ ଯିବୁ। ପଦଯାତ୍ରା ମାନେ ଚାଲି ଚାଲି ଯିବୁ ଆଉ, କାହିଁକିନା ସମ୍ପୂର୍ଣ୍ଣ ଭାବରେ ମୋ ଦେହଟି ଅସୁସ୍ଥ ହୋଇପଡ଼ିଥିଲା। ଏପଟେ ଲିଲି ମା ମଙ୍ଗଳାଙ୍କ ପାଖରେ ମାନସିକ ରଖିଥିଲା, ମୋ ଦେହ ଭଲ ହେଇଗଲେ ମାଆଙ୍କ ପାଖକୁ ଯିବୁ ବୋଲି। ଆଜି ସମ୍ପୂର୍ଣ୍ଣ ତିଆରି ଦେଖନ୍ତୁ, ଆଜି ସମ୍ପୂର୍ଣ୍ଣ ପାଗ ପୁରା ରଜ ପାଗ ଭଳି ଦେଇଛି। ଏପଟେ ହେଇ ମଣ୍ଡଳୀ କରି ଲିପୁଛନ୍ତି ଗୋବରରେ। ଏଠି ମାଆଙ୍କୁ ପଣା ଦେଇ ସାରିଲା ପରେ ମାଆଙ୍କ ପାଖକୁ ଯିବୁ। ସେପଟେ କୁକୁଡ଼ା ଚଢ଼ିଯିବେ, କୁକୁଡ଼ା ମାନେ ଉଡ଼ି ଯାଉଛନ୍ତି। ଅଲରେଡ଼ି ପାଣି ଆଣି ଆସିଲେଣି। ପାଣି ଆଣି ଆସି ମା ବୃନ୍ଦାବତୀଙ୍କ ମାଆଙ୍କ ପାଖରେ ଦେବେ। ବର୍ତ୍ତମାନ ଇଏ କିଏ ପଳେଇ ଆସିଲେ। ଆମର ବର୍ତ୍ତମାନ ସୁଟିଂ ଚାଲିଛି। ଦେଖନ୍ତୁ, ସେପଟେ ଦୁଇ ଭଉଣୀ। ବର୍ତ୍ତମାନ ମା ବୃନ୍ଦାବତୀଙ୍କ ପାଖରେ ପାଣି ଦେଉଛନ୍ତି, ଚାନ୍ଦୁଲ ଟିକେ ସଫା କରୁଛନ୍ତି। ଆଉ ଏଇଠି କାମ ସରିଲେ ଆମେ ସେଠିକି ଯିବୁ ମା ମଙ୍ଗଳାଙ୍କ ପାଖକୁ। ପୂଜା ଏପଟେ ମାମା ଭାଇ ବାହାରିକି ରେଡ଼ି ଅଛି। ଦେଖନ୍ତୁ, ଆମେ ଏଥର ଯିବା, ମନ୍ଦିରକୁ ଯିବା। ହଁ, କାମ ଆମର ସରିଯାଇଛି। ତାପରେ ମନ୍ଦିରକୁ ଏଥର। ହ୍ୟାଲୋ ଦୋସ୍ତ, ଆମେ ଆସି ପହଞ୍ଚିଗଲୁଣି। ଦେଖନ୍ତୁ, ହେଇ ଆମ ଇଆଡ଼େ ଅନା ଅନା। ଦେଖନ୍ତୁ, ଆମେ ହେଇ ଯାଉଛୁ, ଚାଲି ଚାଲି ଯାଉଛୁ, ଆଉ ଅଳ୍ପ ବାଟ। ଏଇ ଆମ ଅଙ୍ଗନବାଡ଼ି ଘର ପାଖରେ ପହଞ୍ଚିଗଲୁଣି। ମାମା ହେଇ ଆଗରେ ଯାଉଛି, ମାମା ହେଇଯାଉଛି। ବାବାରେ କି ଖରା! ସମସ୍ତଙ୍କୁ ଅନୁରୋଧ, ଯିଏ ଯୁଆଡ଼େ ଯାଉଛନ୍ତି ଛତା ଜୋତା ବ୍ୟବହାର କରନ୍ତୁ ଏବଂ ହାତରେ ଗୋଟିଏ ପାଣି ବୋତଲ ନେଇଥାନ୍ତୁ।